ଦବଙ୍ଗ ବିଧାୟିକା ଥିବା ଦୀପାଳି ଦାସ, ଏଣି ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସ ବର୍ତ୍ତମାନ ବନ୍ଧା ହେବାକୁ ଯାଉଛନ୍ତି। ମୁଁ କମଲ, ଆପଣଙ୍କର ପ୍ରିୟ ପବ୍ଲିକ ପାୱାର ଚ୍ୟାନେଲରେ। ନମସ୍କାର ଓଡ଼ିଶାବାସୀ। ଆଜି ଯେଉଁ ପ୍ରସଙ୍ଗ ରହିଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଉପରେ, କେତେ ମାତ୍ରାରେ ସିଏ ଘୋଟାଲା କରିଚାଲିଥିଲେ ଆଉ ସାଧାରଣ ଯେଉଁ କୃଷକମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରତି କେତେ ସିଏ ଅନ୍ୟାୟ କରିଛନ୍ତି, ତାର ପ୍ରତିବଦଳରେ ତାଙ୍କୁ ବର୍ତ୍ତମାନ ଜେଲର ସେଇ ଅନ୍ଧାର କୋଠରୀ ଭିତରକୁ ଯିବାକୁ ପଡ଼ିବ। ନବ ଦାସଙ୍କର ହତ୍ୟା ହେଲା, ତାଙ୍କୁ ମାରି ଦିଆଗଲା, ତାହା ସମସ୍ତେ ଜାଣନ୍ତି ଓଡ଼ିଶାବାସୀ। କିନ୍ତୁ ତାଙ୍କ ଉପରେ କେବେ ବି ଆୱାଜ ଉଠେଇଲେ ନାହିଁ ଦୀପାଳି ଦାସ। ଚିନ୍ତା କରନ୍ତୁ, ନିଜ ବାପା ଜଣେ ମନ୍ତ୍ରୀ ଥିଲେ, ଓଡ଼ିଶାର ପ୍ରତିଷ୍ଠିତ ଲୋକ ମଧ୍ୟ ଥିଲେ, ତାଙ୍କର ମୃତ୍ୟୁ ଘଟିଗଲା। ତାଙ୍କର ସିକ୍ୟୁରିଟି ଗାର୍ଡ଼ ନିଜେ ଗୋପାଳ ଦାସ କୁହନ୍ତି, ସିଏ ତାଙ୍କୁ ମାରିଦେଲା। ତାପରେ ବି ସିଏ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି। କାହିଁକି ମାରିଲେ, ତାଙ୍କ ଉପରେ କାହିଁକି ସିବିଆଇ ତଦନ୍ତ ହେଲାଣି, ସେ ନେଇ କେବେ ବିଧାନସଭାରେ ମଧ୍ୟ ମୁହଁ ଖୋଲି ନାହାନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ପ୍ରସଙ୍ଗରେ ଚୁପ୍ ରହିଛନ୍ତି ଦୀପାଳି ଦାସ। ଚିନ୍ତା କରନ୍ତୁ, ବାପାଙ୍କର ମୃତ୍ୟୁ ଘଟଣା ତାଙ୍କୁ ଯେତିକି ଦୁଃଖ ଦିଏନି, ତାଙ୍କୁ ବର୍ତ୍ତମାନ ଯେଉଁ 2024ର ନିର୍ବାଚନରେ ସେଠୁ ହାରିଯିବାଟା ତାଙ୍କୁ ବହୁତ କିଛି କଷ୍ଟ ଦେଇଛି। ଏମିତିକି ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଟଙ୍କଧରଙ୍କ ଉପରେ ଯେ ସେଠି ଭୋଟର କରେକ୍ସନ୍ ହେଇଛି, ଇଭିଏମ୍ ପ୍ରୋବ୍ଲେମ୍ ହେଇଛି, ସେ ଆଉ ଥରେ ନିର୍ବାଚନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ପ୍ରସଙ୍ଗ ଆଲୋଚନା କରିବାକୁ ଯାଉଛି, ବାପା ଯାହା କଳା କାରନାମା କରିଥିଲେ ସେଥିରେ ସମ୍ପୃକ୍ତ ଥିଲେ ଇଏ ଯେଉଁ ବାହୁବଳୀ ବୋଲି କୁହାଯାଏ, ଦବଙ୍ଗ ବୋଲି କୁହାଯାଏ, ବିଜେଡ଼ି ନେତ୍ରୀ ଦୀପାଳି ଦାସ। ବେଦାନ୍ତ ଥିଲା ଝାରସୁଗୁଡ଼ାରେ, ଯାହାଙ୍କ ପାଇଁ ଇଏ ମାଲାମାଲ ହେଉଥିଲେ ନେତା ମନ୍ତ୍ରୀମାନେ, ଆଉ ସେଥିରେ ବାଦ ପଡ଼ିନଥିଲେ ନବ ଦାସ ଏବଂ ତାଙ୍କ ଝିଅ। ତେଣୁ ବେଦାନ୍ତରୁ ଯେଉଁ ବଟି ଆକାରରେ ତ ଏମ୍ଏଲ୍ଏ ମନ୍ତ୍ରୀ ନିଅନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ସେଠୁ ଯେଉଁ ପାଉଁଶ ବାହାରୁଥିଲା, ଅନେକ ମାତ୍ରାରେ ପାଉଁଶ ବାହାରୁଥିଲା। ତେଣୁ ସେ ପାଉଁଶକୁ ଠିକା ଆକାରରେ କାହାଙ୍କ ନାଁରେ କରାଯାଇଥିଲା? ଗୋଟେ ପରିବହନ କମ୍ପାନୀ କରାଯାଇଥିଲା, ଯାହାକି ଦୀପାଳି ଦାସଙ୍କ ମାଆଙ୍କ ନାଁରେ କରାଯାଇଥିଲା। ଏଇଟା ଏବେରେ ନୁହେଁ, ନବ ଦାସଙ୍କ ଟାଇମ୍ରୁ ମଧ୍ୟ ହେଇଥିଲା। ତେଣୁ ସେତେବେଳେ ପ୍ରଦୂଷଣ ବୋର୍ଡ଼ ମଧ୍ୟ ଚୁପ୍ ରହୁଥିଲା। ସାଧାରଣ ଜନତା ଅନେକ ମାତ୍ରାରେ ଏହା ଉପରେ ଆନ୍ଦୋଳନ କରୁଥିଲେ। କାହିଁକି ନା ସେ ପାଉଁଶ ସାଧାରଣ ଲୋକଙ୍କ ଜମିରେ, ଜମି ଉପରେ ସବୁ ଉଡ଼ିକି ରହିଯାଉଥିଲା, ଯାହାଦ୍ୱାରା କି ଉର୍ବରତା ନଷ୍ଟ ହେଉଥିଲା, ଲୋକ ଚାଷ କରିପାରୁନଥିଲେ, ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଖାଲି ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଆପଣଙ୍କର ସମ୍ବଲପୁର, ଏମିତି ଅନେକ ଏରିଆକୁ। ଚିନ୍ତା କରନ୍ତୁ, ଗୋଟେ କମ୍ପାନୀ ହେଲେ ଯେତିକି ଭଲ, ସେତେ ମାତ୍ରାରେ ତାର ଡିମେରିଟ୍ ଖରାପ ମଧ୍ୟ ଅଛି। ତେଣୁ ସେ ଡିମେରିଟ୍କୁ କେମିତି ମେରିଟ୍ ହେଇପାରିବ, ତାକୁ ଭଲ କରିପାରିବ, ତାହା ଗୋଟେ ଓଡ଼ିଶାର ନେତା ମନ୍ତ୍ରୀଙ୍କ ଉପରେ ଦାୟିତ୍ୱ। କିନ୍ତୁ ଏମାନେ ନିଜର ସ୍ୱାର୍ଥ, ନିଜର ଟଙ୍କା ଲୋଭ, ତେଣୁ ସେଥିପାଇଁ ସାଧାରଣ ଜନତା ମରିଯାଆନ୍ତୁ, ତାଙ୍କୁ କିଛି ଫରକ ପଡ଼େନି, ଏମିତି ଚାଷ ନ ହଉ। ଖାଲି ସେତିକି ନୁହେଁ, ସେ ପରିବହନ ଯେଉଁ ଠିକା ନେଇଥିଲେ, ସେ ପାଉଁଶକୁ ଏମିତିକି ମହାନଦୀ ମଧ୍ୟ ପୋତି ଦେଉଥିଲେ, ଯାହାଦ୍ୱାରା ମାଛ ପାଖରୁ ଆରମ୍ଭ କରି ଗୋରୁ ଗାଈ, ଯେଉଁ ସାଧାରଣ ଜନତା ମଧ୍ୟ ଯିଏ ବି ସେ ପାଣିକୁ ନେଇ ବ୍ୟବହାର କରୁଥିଲା, ଅନେକ ରୋଗାକ୍ରାନ୍ତ ହେଉଥିଲେ ଏବଂ ଜୀବଜନ୍ତୁ ସେଥିନେଇ ମରୁଥିଲେ। ଅନେକ ପ୍ରକାର ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଟଙ୍କା ଏବଂ ବନ୍ଧୁକ ମୁନ ଦେଖେଇକି ସେମାନଙ୍କୁ ଡରେଇ ଧମକେଇ ରଖାଯାଉଥିଲା। କିନ୍ତୁ ଯେତେବେଳେ ସରକାର ଚେଞ୍ଜ ହେଇଗଲା, ପ୍ରଦୂଷଣ ବୋର୍ଡ଼ ଉପରେ କଥା ଆସିଲା, 71 କୋଟି ଟଙ୍କାର ସାଙ୍ଗେ ସାଙ୍ଗେ ଫାଇନ୍ ଲାଗିଲା ବେଦାନ୍ତ ଉପରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ବର୍ଷ ହେଲା ବେଦାନ୍ତ ଥିଲା, କାହିଁକି ପ୍ରଦୂଷଣ ବୋର୍ଡ଼ କାହିଁକି ତାଙ୍କ ଉପରେ ଆକ୍ସନ୍ ନେଉନଥିଲା? ନ ନେବାର କାରଣ ହେଉଛି ବିଜେଡ଼ି ସରକାର, ଏକଛତ୍ରବାଦ ଶାସନ। ଯିଏ ସେଠି ମୁହଁ ଖୋଲିବ ତାକୁ ଜେଲ୍ ହାଜତ ଭିତରକୁ ଯିବାକୁ ପଡ଼ିବ, ନହେଲେ ବନ୍ଧୁକ ମୁନରେ ତାର ଜୀବନ ଯିବ। ତେଣୁ ସମସ୍ତେ ସେତେବେଳେ ଗୋଟେ ଚାପରେ ରହିଥିଲେ। ଯେହେତୁ ବର୍ତ୍ତମାନ ଚାପ ମୁକ୍ତ ହେଇଛି, ସାଧାରଣ ଜନତାଙ୍କ କଥା ବର୍ତ୍ତମାନ ନୂଆ ସରକାର ଶୁଣୁଛନ୍ତି, ସେ ତାପରେ ହିଁ ଆକ୍ସନ୍ ନିଆଗଲା ଯେ 71 କୋଟି ଟଙ୍କାର ଜୋରିମାନା ବର୍ତ୍ତମାନ ବେଦାନ୍ତ ଭରିବ। କିନ୍ତୁ କଥା ଉଠୁଛି ଯେ ଦୀପାଳି ଦାସ ଏବଂ ତାଙ୍କ ବାପା ନବ ଦାସ କାହିଁକି ପୂର୍ବତନ ସମୟରୁ ଏହାର ପର୍ଯ୍ୟବେକ୍ଷଣ କରୁନଥିଲେ, ଏହାଙ୍କ ଉପରେ ଆକ୍ସନ୍ ନେଉନଥିଲେ? କାରଣ ଟଙ୍କା ତାଙ୍କ ହାତକୁ ଆସୁଥିଲା। ପରିବହନ ଠେକା ନିଜ ମାଙ୍କ ନାଁରେ ନେଇକି ସେମାନେ ଅନେକ ସାଧାରଣ ଜନତାଙ୍କୁ ତଳିତଳାନ୍ତ କରିଛନ୍ତି। ଅନେକ ଜୀବଜନ୍ତୁଙ୍କୁ ମାନେ ଏଇ ପାଉଁଶ ତାଙ୍କୁ ବିଷାକ୍ତ କରେଇ ତାଙ୍କର ଜୀବନ ନେଇଛନ୍ତି। ତେଣୁ ଏହା ଉପରେ କେତେ ମାତ୍ରାରେ ବର୍ତ୍ତମାନ ସରକାର ଖୋଳତାଡ଼ କରିବେ ଏବଂ ତାଙ୍କୁ ଅନ୍ଧାର କୋଠରୀ ଭିତରକୁ ପୂରେଇବେ, ସେଇଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଦୀପାଳି ଦାସ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ବାହାରକୁ ଯାଉଥିଲେ ତାଙ୍କର ଅଞ୍ଚଳକୁ, ତ ସାଧାରଣ ଜନତା ପ୍ରଶ୍ନ କରିଥିଲେ, ପାଉଁଶକୁ ନେଇକି ପ୍ରଶ୍ନ କରିଥିଲେ, ତ ଇଏ ଦବଙ୍ଗ ବିଜେଡ଼ି ନେତ୍ରୀ ସମସ୍ତଙ୍କ ଆଗରେ ଆଙ୍ଗୁଳି ଦେଖିକି କହୁଥିଲେ ଯେ ଭୋଟ ଦେବାର ଅଛି ଦିଅ, ନହେଲେ ତୁମର ଭୋଟ ଆମର କିଛି ଆବଶ୍ୟକତା ନାହିଁ। ମାନେ ଚିନ୍ତା କରନ୍ତୁ, କେତେ ଗର୍ବ, ଏ ଅହଙ୍କାର ସବୁକିଛି ଆଜି ଧୂଳିସାତ ହେଇଗଲା। ଭଗବାନ ସବୁ କିଛି ସହିବେ, କିନ୍ତୁ ଏଇ ଯେଉଁ ଗର୍ବ ଅହଙ୍କାର କିଛି ସହିବେନି। ନିଜ ବାପାଙ୍କୁ ମାରି ଦିଆଗଲା, ସେ ନେଇ ଆପଣ କେବେ ମୁହଁ ଖୋଲୁନାହାନ୍ତି, ଚୁପଚାପ ରହିଛନ୍ତି। କାହିଁକି ନା ନିଜର ଆଧିପତ୍ୟ ବଢ଼ାଇବା ପାଇଁ। ଗୋଟେ ଏମଏଲଏ ମନ୍ତ୍ରୀ ହେବାର ସ୍ୱପ୍ନ ଅନେକ ଥିଲା, ତେଣୁ ସେଥିପାଇଁ ଟିକଟ ପାଇବା ଆଶାରେ ଆପଣ ବିଜେଡ଼ି ଆଗରେ ମୁଣ୍ଡ ବିକିଦେଲେ। ଏବେ ମଧ୍ୟ ବିଜେଡ଼ି ନେତ୍ରୀ ଭାବେ ବହୁତ ଦବଙ୍ଗଗିରି ଦେଖାଉଛନ୍ତି, କିନ୍ତୁ ସେ ସମୟ ଧୀରେ ଧୀରେ ସରି ସରି ଆସୁଛି। ଏଣିକି ଆପଣ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଯେଉଁଠି ଦ୍ୱାରସ୍ଥ ହୁଅନ୍ତୁ, ଯାହା ନ୍ୟାୟ ଆଉ ସେଇ ନ୍ୟାୟ ରାସ୍ତାରେ ହିଁ ଚାଲିବ। ତେଣୁ ଆପଣ ଯେଉଁ ଦୁର୍ନୀତି କରିଛନ୍ତି, ନିଜ ମାଆକୁ ବି ପୁରେଇଛନ୍ତି, ନିଜ ବାପା, ପୁରା ପରିବାର ସେଥିରେ ସମ୍ପୃକ୍ତ ଅଛନ୍ତି, ଏଥି ନେଇକି ଆଗକୁ ପରିସ୍ଥିତି ବହୁତ ଭୟଙ୍କର ହେବାକୁ ଯାଉଛି। ନମସ୍କାର, ଇଏ ହେଉଛି ପବ୍ଲିକ୍ ପାୱାର ଚ୍ୟାନେଲ୍, ଯାହାକି ସାଧାରଣ ଜନତାଙ୍କର ସ୍ୱରକୁ ଏ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ଆମର ପ୍ରୟାସ। ଯଦି ଆପଣଙ୍କ ଅଞ୍ଚଳରେ ଅନେକ କିଛି ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଥାନ୍ତି, ତାହେଲେ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ଭିଡ଼ିଓ ଆମକୁ ପଠାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ନ୍ୟାୟ ମିଳୁ ଏବଂ ଆପଣଙ୍କ ପାଖାପାଖି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରୁ। ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରନ୍ତି, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।